ବଦଳୁଛି ସ୍ମାର୍ଟ ସିଟି ଭୁବନେଶ୍ୱରର ଚିତ୍ର। ରାଜଧାନୀରେ ଆରମ୍ଭ ହୋଇଛି ଡ୍ରପ୍ your bike ସେବା। ଭଡ଼ାରେ ମିଳୁଛି ବାଇକ୍। ଲୋକମାନେ କିଭଳି ଏହି ସେବାର ଫାଇଦା ନେଉଛନ୍ତି, ଦେଖିବା ଏହି ରିପୋର୍ଟ।
ଆରମ୍ଭ ହୋଇଛି ଡ୍ରପ୍ you bike ସେବା। ଏ ସେବା ଲୋକମାନଙ୍କୁ କିଭଳି ସୁବିଧା ଯୋଗାଉଛି, ଏନେଇ ଆସନ୍ତୁ ନଜର ପକାଇବା।
ବାଇକ୍ରେ ଭୁବନେଶ୍ୱର ବୁଲିବାର ଇଚ୍ଛା ଅଛି କି? ଚିନ୍ତା କରନ୍ତୁ ନାହିଁ। ସ୍ମାର୍ଟ ସିଟିରେ ଏବେ ଭଡ଼ାରେ ମିଳୁଛି ବାଇକ୍। ଏଥିପାଇଁ ଅନଲାଇନରେ ବୁକିଂ କରିବାକୁ ପଡ଼ିବ। ସ୍କୁଟିଠାରୁ ଆରମ୍ଭ କରି ପ୍ରିମିୟମ୍ ବାଇକ୍ 350 ସିସି ମଧ୍ୟ ଭଡ଼ାରେ ମିଳିବ। ଏଥିପାଇଁ ଘଣ୍ଟାକୁ 36 ଘଣ୍ଟାରୁ ଆରମ୍ଭ କରି ଦିନକୁ 350 ଟଙ୍କା ଯାଏ ଦେବାକୁ ପଡ଼ିବ।
जितने भी गाड़ियां हम लोग दे रहे हैं, हम लोग ड्राइविंग लाइसेंस दे के ही देते हैं। हम लोग का सबसे पहला क्लॉज है, ड्राइविंग लाइसेंस मैंडेटरी है, बिना ड्राइविंग लाइसेंस के देंगे ही नहीं। हम लोग को सभी गाड़ियों के लिए परमिट मिल गई है। 9 तारीख को हम लोग को लाइसेंस मिला एंड हम लोग दूसरे ही वेंडर्स हैं जिनको two wheeler Odisha rent a bike scheme 1997 के अंतर्गत लाइसेंस दिया गया। We are only the second company.
ଲୋକମାନେ ଯେଉଁମାନେ ଭୁବନେଶ୍ୱରକୁ ଆସୁଛନ୍ତି, ସେମାନେ ବାଇକ୍ ଏଠି ତାଙ୍କଠୁ ହାୟର କରିପାରିବେ ଏବଂ ପୁରୀ, ଭୁବନେଶ୍ୱର, କଟକ ଆଖପାଖ ବୁଲାବୁଲି କଲା ପରେ ପୁଣି ବାଇକ୍ଟାକୁ ଫେରାଇକି ଯାଇପାରିବେ। ଏଦ୍ୱାରା ନିଶ୍ଚିତ ଭାବରେ ଯେଉଁ ଟୁରିଷ୍ଟ ଆମର ଭୁବନେଶ୍ୱରକୁ ଆସୁଛନ୍ତି ବା ଓଡ଼ିଶାର ବିଭିନ୍ନ ସ୍ଥାନରୁ ଯେଉଁମାନେ ଭୁବନେଶ୍ୱରକୁ କାମରେ ଆସୁଛନ୍ତି, ସେମାନଙ୍କୁ ଏଇଟା ବହୁତ ଲାଭଦାୟକ ହେବ।
କମ୍ ଟଙ୍କା ସାଙ୍ଗକୁ କମ୍ ସମୟ ଭିତରେ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରୁଥିବାରୁ ଡ୍ରପ୍ your bike ସେବା ଏବେ ବେଶ୍ ଲୋକପ୍ରିୟ ହେଉଛି। ବିଶେଷ କରି ବାହାର ରାଜ୍ୟରୁ ଆସୁଥିବା ପର୍ଯ୍ୟଟକ ଏହି ସେବାରୁ ଫାଇଦା ପାଇପାରିବେ।
It's very much helpful. କ'ଣ ପାଇଁ କି ଓଡ଼ିଶାରୁ ବହୁତ ସାଇଡ଼ରୁ ଲୋକ ସବୁ ଆସୁଛନ୍ତି କାମ କରିବା ପାଇଁ, ଷ୍ଟୁଡେଣ୍ଟସ୍ ରହୁଛନ୍ତି, ପ୍ରଫେସନାଲ୍ସ ରହୁଛନ୍ତି। ସମସ୍ତଙ୍କ ପାଖରେ ମାନେ ଭେହିକିଲ୍ ଆଭେଲେବୁଲ୍ ରହେନି immediately to get their work done, but ଏମାନଙ୍କର ଯେଉଁ ଅର୍ଗାନାଇଜେସନ୍ ଅଛି, ବହୁତ ହେଲ୍ପ କରୁଛି ଆମମାନଙ୍କୁ ୱାର୍କଆଉଟ୍ କରିବା ପାଇଁ ଆମକୁ।
ଗତ 9 ତାରିଖରେ ପରିବହନ commissioner Sanjeev Panda drop your bike ସେବାର ଶୁଭାରମ୍ଭ କରିଥିଲେ। ତେବେ ଏହି ସେବାରେ 18ଟି ସ୍କୁଟି ଓ ବାଇକ୍ ଭଡ଼ାରେ ମିଳୁଛି।
ଏ ସେବା ଏବେ ପ୍ରଥମ ଥର ପାଇଁ ଭୁବନେଶ୍ୱର ଉପଲବ୍ଧ ଅଛି। କମ୍ ଟଙ୍କାରେ ଆପଣ ବୁଲିପାରିବେ ସାରା ଭୁବନେଶ୍ୱର। ତେବେ ଏ ସେବା ଆଗକୁ ରାଜଧାନୀର ବିଭିନ୍ନ ସ୍ଥାନରେ ଖୋଲାଯିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ଫଟୋଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।